ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଏକ ପ୍ରକାର ଭଲରେ ଅଛି। ଏଠି କାଲି ଗଲା ଦ୍ୱିତୀୟ ବାହନକ ଓଷା, ଆଜି ଘାଣ୍ଟ। ଗୁଡ଼ାଏ ପରିବା ମିଶ୍ରଣରେ ପ୍ରସ୍ତୁତ ତରକାରୀକୁ ଆମେ ଘାଣ୍ଟ ବୋଲି କହିଥାଉ, ଯାହା ଆମ ଶରୀର ପାଇଁ ଖୁବ୍ ଉପଯୋଗୀ। ନିରୋଗ ଓ ସୁସ୍ଥ ଜୀବନ ଜିଆଁ ପାଇଁ ଖାଦ୍ୟର ଭୂମିକା ପ୍ରଥମ କାରଣ। ଖାଦ୍ୟରେ ହିଁ ସବୁ ରୋଗର ଉତ୍ପତ୍ତି ଏବଂ ଖାଦ୍ୟରେ ମଧ୍ୟ ସବୁ ରୋଗର ନିରାକରଣ ନିହିତ ଥାଏ। ସୁସ୍ଥ ଓ ନିରୋଗ ଜୀବନ ବଞ୍ଚିବା ପାଇଁ ସିଝା ପରିବା ତରକାରୀ ଖାଇବା ଉଚିତ। ପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦରେ ନୀତି ରନ୍ଧା ହେଉଥିବା ବେସର, ମହୁର, ଡାଲମା ହିଁ ଘାଣ୍ଟର ପ୍ରକୃଷ୍ଟ ଉଦାହରଣ। ଖାଲି ଗୋଟିଏ କଥା କହିବି, ଆଜିର ଅଧିକାଂଶ ଶିଶୁ ଏବଂ ଯୁବପିଢ଼ି ଘାଣ୍ଟ ନାଁ ଶୁଣିଲେ ନାକ ଟେକୁଛନ୍ତି। ଅରୁଚିକର ଫାଷ୍ଟଫୁଡ଼୍ ଖାଦ୍ୟ ଖାଇ ମୋଟାପଣର ଶିକାର ହେଉଛନ୍ତି। ସେମାନଙ୍କ ପାଇଁ ଆମ ଓଡ଼ିଆ ଘାଣ୍ଟ ତରକାରୀ ଏକ ମହୌଷଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କ ଅନୁରୋଧ, ଘାଣ୍ଟ ବା ସିଝା ତରକାରୀ ଖାଆନ୍ତୁ, ସୁସ୍ଥ, ସୁନ୍ଦର, ନିରୋଗ ଓ ଦୀର୍ଘାୟୁ ଜୀବନ ଅତିବାହିତ କରନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା, ଘାଣ୍ଟ ତରକାରୀ କେମିତି କ'ଣ ହେଲା ମତାମତ ଟିକେ ଦେବା। ରହୁଛି ମୁଁ, ଜୟ ଜଗନ୍ନାଥ। ଏଥର ପ୍ରସ୍ତୁତ ହେଇଗଲା ଆମର ଦ୍ୱିତୀୟା ଘାଣ୍ଟ। ଆମର ବତୁରା ହେଇଥିବା ସୋଲା ମଟରା ଆଉ ଏଠି ମୁଗ ଆଉ ବୁଟ ଯାଇ ମୁଁ ତାକୁ ସବୁ ଏଠି ଛାଣିକି ରଖିଦେଇଛି। ସଜାଡ଼ିକି ରଖିଦେଇଛି। ଦେଖନ୍ତୁ ମୁଁ କ'ଣ କ'ଣ ସବୁ ନେଇଛି ଘାଣ୍ଟ ପାଇଁ। ଏଠି ବୋଇତ କଖାରୁ ନେଇଛି ମୁଁ 250। ଏଠି ବିନ୍ସ ଆଉ ଝୁଡ଼ଙ୍ଗ ଏକା ସାଙ୍ଗରେ ମୁଁ କାଟିକି ଗୋଟେ ଜାଗାରେ ରଖିଦେଇଛି। ଏଠି ନେଇଛି 4ଟା ପୋଟଳ ଆଉ ଏଠି ଆଳୁ ନେଇଛି, ବଡ଼ ବଡ଼ 4ଟା ଆଳୁ କାଟିକି ରଖିଛି। ଏଠି ମଟର ସିଝେଇ ଦେଇଛି ମୁଁ, ଟିକେ ଅଳ୍ପ ଟିକେ ସିଝେଇ ଦେଇଛି। ମଟର ଆଉ ସୋଲା ସିଝେଇକି ରଖିଛି। ମୁଁ ନେଇଛି ଦେଖନ୍ତୁ, ଏଠି ଗାଜର ନେଇଛି, ଛୋଟ ଛୋଟ ଗାଜର ନେଇଛି 2ଟା। ଏଠି ଅମୃତଭଣ୍ଡା ଗୋଟେ ବଡ଼ ଅମୃତଭଣ୍ଡାରୁ ମୁଁ ଗୋଟେ ଚେନ୍ନାଇ ଅମୃତଭଣ୍ଡା ନେଇଛି। ଏଠି ନେଇଛି କାଙ୍କଡ଼ ନେଇଛି, 2ଟା କାଙ୍କଡ଼ ନେଇଛି। ଏଠି ସଜନା ଛୁଇଁ ନେଇଛି 2ଟା। ଏଠି ମୂଳା ଗୋଟେ ନେଇଛି। ଏଠି ଜହ୍ନି ନେଇଛି 2ଟା, ଗୋଟେ ଛୋଟ ଛୋଟ ଜହ୍ନି 2ଟା ନେଇଛି ମୁଁ। ଏଠି ହେଲେ ମାଟି ଆଳୁ, ମାଟି ଆଳୁ ଏଠି ନେଇଛି ମୁଁ 200 ଗ୍ରାମ ମାଟି ଆଳୁ ନେଇଛି। ଏଠି ବାଇଗଣ ନେଇଛି, ଗୋଟେ ବଡ଼ ବାଇଗଣଟିକୁ ମୁଁ କାଟିକି ରଖିଛି। ଏଠି ଗୋଟେ ଛୋଟ କୋବିଟେ ମୁଁ କାଟିକି ରଖିଛି। ଏଠି ଜହ୍ନି। ଏଠି ଦେଖନ୍ତୁ, ଗୋଟିଏ ନଡ଼ିଆରୁ ଫାଳେ ମୁଁ ତାକୁ କୋରି ଦେଇଛି ଆଉ ଫାଳେ ନଡ଼ିଆରୁ ତାକୁ କାଟିକି ଟିକ ଟିକ କରି ରଖିଛି। ଏଠି ଟମାଟୋ ରଖିଛି, ଗୋଟେ ବଡ଼ ଟମାଟୋ। ଏଠି ଓଉ ରଖିଛି, 5-6 ଖଣ୍ଡ ଓଉ ରଖିଛି କାଟିକି। ଏଠି ଦେଖନ୍ତୁ ଗଜାମୁଗ ଆଉ ବୁଟ, ଏଠି କଞ୍ଚା ଲଙ୍କା ଆଉ ପିଆଜ। ଏଠି ଆଉ ମଟର ଆଉ ସୋଲାକୁ ମୁଁ ଏଠି ଅଳ୍ପ ଟିକେ ସିଝେଇକି ରଖିଦେଇଛି। ଦେଖନ୍ତୁ, ମୁଁ ଏଠି ଧନିଆ ନେଲି ଗୋଟେ ଚାମଚ, ଜିରା ଗୋଟେ ଚାମଚ ଆଉ ଡାଲଚିନି 4-5 ଖଣ୍ଡ ଆଉ ଗୋଲମରିଚ 7-8ଟା ଆଉ ଗୁଜୁରାତି। ତାକୁ ନେଇକି ଆସନ୍ତୁ ଆମେ ଆଗେ ଭାଜିଦେବା। ତାକୁ ହାଲକା ହାଲକା ଭାଜିଦେବା। ବେଶୀ ଭାଜିଦେଲେ ପୋଡ଼ିଯିବ, ଭଲ ଲାଗିବନି। ଅଳ୍ପ ଟିକେ ଭାଜିକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ହେଇଗଲାଣି ଭଜା। ଓଉଟା ଏବେ ଭାଜି ହେଇଗଲାଣି, କାଢ଼ିଦେବା। ଓଉଟାକୁ ଆମେ ଶେଷ ତରକାରୀ ପଛରେ ପକାଇବା, ନହେଲେ ଆଗରେ ପକାଇଦେଲେ ତରକାରୀଟା ଖଟା କରିଦେବ। ଓର ଲାଳ ଅଂଶ ବି ସରିଗଲାଣି, ଭାଜି ହେଇଗଲାଣି ଭଲ ଭାବରେ, କାଢ଼ିଦେବା ଏବେ ଆମେ ତାକୁ। ନେଇଛି ମାଟି ଆଳୁ ଆଉ ସାରୁ, ଦୁଇଟାଙ୍କ ଲାଳ କରିବା। ଲାଳ ଅଂଶ କମିବା ପାଇଁ ଆମେ ଭାଜିକି ଆମେ ରଖିଦେବା ମାଟି ଆଳୁ ଆଉ ସାରୁକୁ। ଏଥର ମୁଁ ଭାଜିବି ସଜନା ଛୁଇଁ ଆଉ ଫୁଲକୋବି। ଏଟା ତରକାରୀ ଲାଷ୍ଟ କରିବା, ସଜନା ଆଉ ଆଳୁ ମୁଁ ଭାଜିକି ରଖିଦେବି।
ବାଇଗଣଟା ତ ତରକାରୀ କରିବାକୁ ପଡ଼ିବ, ସେଥିପାଇଁ ବାଇଗଣଟା ମୁଁ ଭାଜି ଦେଇଛି। ଭାଜି ଦେଇ ସବୁ ପରିବାକୁ ଏମିତି ଅଳ୍ପ ଅଳ୍ପ ଟିକେ ଭାଜିକି ରଖିଦେଲେ ତରକାରୀରେ ଆଉ ଏତେ ଘାଣ୍ଟି ହେବନି, ଗୋଟା ଗୋଟା ସବୁ ପରିବା ରହିବ, ଭଲ ଲାଗିବ ତରକାରୀ ଖାଇବାକୁ। ମୁଁ ଏଥର ଆଳୁ ଆଉ ବୋଇତି କଖାରୁ ନେଇକି ଭାଜିଲି। ଏଥର ବାକି ଯେଉଁ ପରିବା ସବୁ ଥିଲା, ଗାଜର, ପୋଟଳ, ବିନ୍ସ, କାଙ୍କଡ଼, ଅମୃତଭଣ୍ଡା ଆଉ ଯାହା ବାକି ସବୁ ଥିଲା, ମୁଁ ତାକୁ ସବୁ ପକାଇଦେଲି। ପକାଇକି ତାକୁ ସବୁ ମିଶେଇକି ଭାଜିଦେଲି। ଏବେ ସବୁ ପରିବାରେ ଯେତିକ ପରିବା ମୁଁ ଭାଜିକି ରଖିଥିଲି, ସବୁ ପରିବା ତା ଦେହରେ ମୁଁ ବୁଟ ଯାଇ ଆଉ ମୁଗ, ଲୁଣ, ହଳଦୀ ଦେଇକି ଏବେ ପାଣି ଦେଇ ଦେଇ ତାକୁ ସିଝେଇ ଦେବି। ଆଉ ଯାହା କୋବି ଆଉ ଯେଉଁଗୁଡ଼ା ପଛରେ ଯେଉଁ ପରିବା ରହିଲା, ସେଇଟା ଟିକେ ସିଝିଗଲେ ପଡ଼ିବ। ଆଉ ହେଲା, ପରିବାଟା ଏବେ ସିଝିଗଲାଣି। ଏଥର କୋବି ଆଉ ସଜନା ଛୁଇଁ, ବାଇଗଣ ସବୁ ପକାଇଦେବା। ବନ୍ଦ କରିଦେ। ପରିବା ସବୁ ସିଝା ପରିବା ଏଠି ରହିଛି, ସବୁ ସିଝି ଯାଇଛି। ତା ଦେହରେ ମୁଁ ନଡ଼ିଆ କୋରା ଆଉ ଖଣ୍ଡ ନଡ଼ିଆ ଗୁଡ଼ା ସବୁ ପକାଇ ଦେଇଛି। ଏଥର ଚାଲନ୍ତୁ ଆମେ ବଘାରି ଦେବା ତରକାରୀଟାକୁ। ତେଲ ତାତିଗଲାଣି, ଏଥର ଆମେ ତା ଦେହରେ ପକାଇଦେବା କିଛି ଚିନି। ଚିନି ପକାଇଦେଲେ ତରକାରୀର କଲର୍ଟା ଟିକେ ଭଲ ଆସିବ। ଏଥର ପକାଇଦେବା ଆମେ ତେଜପତ୍ର କିଛି, ଆଉ ପକାଇଦେବା ପଞ୍ଚ ଫୁଟଣ। ଏବେ ସେଥିରେ ପିଆଜ ପକାଇଦେବା। ହେଇଗଲା ପରେ ମୁଁ ଟମାଟୋ ପକାଇଦେଲି, ତାପରେ କଞ୍ଚା ଲଙ୍କା ବି ପକାଇଦେଲି। ଏଇଠି ମୁଁ ବାଟି ଦେଇଛି ଅଦା ରସୁଣ ଆଉ ଗୋଟେ ପିଆଜ, ଆଉ ଏଠି ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ପକାଇ ଦେଇଛି। ମସଲା ଏବେ ଆମେ କଷିଦେବା। ଏଥର ମସଲାଟା ପକାଇଦେଲି, ମସଲାଟା ଟିକେ କଷିଦେବା। ଆଉ ମସଲା ଏବେ କଷି ହେଇଗଲାଣି। ଏଥର ଆମେ ତାକୁ ପକାଇଦେବା କିଛି ମେଥି ପତ୍ର। ଏଥର ତରକାରୀଟା ପକାଇଦେବା। ଗୋଟା ମସଲା ଯେଉଁ ଆମର ଗୁଣ୍ଡ ହେଇକି ଯେଉଁ ଭଜା ହେଇଥିଲା ଗୋଟା ମସଲା, ସେଇ ଗୁଣ୍ଡଟା ଆମେ ଦେଇଦେବା। ଏଇଟା ତ ଦେଇଦେଲେ ତରକାରୀ ପୁରା ମହକିଲାଣି ଘର ବାସ୍ନାରେ। ଆଉ ହେଲା, ଏଥର ଟିକେ ଗୋଳେଇଦେବା। ଆଉ ହେଇଗଲା ତରକାରୀ କମ୍ପ୍ଲିଟ୍, ଆଉ ଦ୍ୱିତୀୟ ଘାଣ୍ଟ କମ୍ପ୍ଲିଟ୍। ଏଥର ସବୁ ଖାଇକି ଦେଖ କେମିତି ଲାଗୁଛି। ଆଉ ଏଥର ପ୍ରସ୍ତୁତ ହେଇଗଲା ଆମର ଦ୍ୱିତୀୟା ଘାଣ୍ଟ। ତ ଖାଇବେ ମିକୁ, ଦ୍ୱିତୀୟ ଘାଣ୍ଟ ଖିଆ ହେଉଛି। ଆଁ, କେମିତି ହେଇଛି? ବଢ଼ିଆ।